ଶାବର ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କୋରାପୁଟ ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବିନା ଶୁଳ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 81 ଜଣ ହବିଷ୍ୟାଳୀଙ୍କ ପାଇଁ ନିଃଶୁଳ୍କରେ ରହିବା, ଖାଇବା, ସ୍ୱାସ୍ଥ୍ୟ ପରୀକ୍ଷା, ଠାକୁର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ ଯୋଗଦେଇ ନିଃଶୁଳ୍କ ସେବାଗୃହକୁ ପୂଜାର୍ଚ୍ଚନା କରି ଉଦ୍ଘାଟନ କରିଛନ୍ତି। ବିଗତ ବର୍ଷଗୁଡ଼ିକରେ ଶ୍ରୀକ୍ଷେତ୍ର ପୁରୀ ଯାଇ ହବିଷ କରୁଥିବା ବେଳେ ଚଳିତ ବର୍ଷ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ରହି ହବିଷ କରିବା ପାଇଁ ସୁଯୋଗ ମିଳିଛି। ଏଠାରେ ମାସେ ତମାମ ରହିବାକୁ ଆସିଥିବା ମହିଳାମାନେ ଆନନ୍ଦ ବ୍ୟକ୍ତ କରିଛନ୍ତି। ହବିଷ୍ୟାଳୀଙ୍କ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ମନ୍ଦିର ପ୍ରଶାସନ ତତ୍ପର ଥିବା କହିଛନ୍ତି।
ଦେଖନ୍ତୁ, କୋରାପୁଟର ପ୍ରସିଦ୍ଧ ଶାବର ଶ୍ରୀକ୍ଷେତ୍ରକୁ ଦୂର ଦୂରାନ୍ତରରୁ ଆମର ମା ମାଉସୀମାନେ ହବିଷ କରିବା ପାଇଁ ଆସିଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ଆମର ସମସ୍ତ ବ୍ୟବସ୍ଥା କରାହେଇଛି ଏବଂ ଆମର ସିଡିଏମ୍ଓଙ୍କୁ ମଧ୍ୟ ଲେଟର କରିଛନ୍ତି, ସେ କେମିତି ତାଙ୍କର ମେଡ଼ିକାଲ ବ୍ୟବସ୍ଥା କରିବେ। ଯାହାର ଦେହ ଖରାପ ହେଲେ ସେ ଇମିଡ଼ିଏଟ୍ ତାଙ୍କର ଡକ୍ଟର ଆସିକରି ଚେକଅପ୍ କରାଇବେ ଏବଂ ବହୁତ ବଢ଼ିଆ ବ୍ୟବସ୍ଥା ଏଇଠି ହେଇଛି। ତାଙ୍କର ମାସେ ଏଇଠି ରହିକରି ସେମାନେ କେମିତି ସୁରୁଖୁରୁରେ ହବିଷ କରିବେ ସେ ବିଷୟରେ।
100 120 ଜଣଙ୍କର ପ୍ରାୟ ଆମେ ଏ ବର୍ଷ ପାଇଁ ପ୍ରିପେୟାର ହେଇଛୁ ସମସ୍ତଙ୍କର ସହଯୋଗରେ। ଆଉ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଜିଲ୍ଲା ପ୍ରଶାସନ ପ୍ଲସ୍ ଆପଣଙ୍କର ମେଡ଼ିକାଲ ଆଉ ମ୍ୟୁନିସିପାଲିଟି ଏସବୁ ସହଯୋଗ କରୁଛନ୍ତି, ଆଉ ସାଧାରଣ ଜନତା ଭକ୍ତମାନେ ବି ଏଇଠି ଡାଇରେକ୍ଟ ପାର୍ଟିସିପେଟ୍ କରୁଛନ୍ତି।
ବ୍ୟବସ୍ଥା ଭଲ ହେଇଛି। ଆଉ କାର୍ତ୍ତିକ ମାସ ହବିଷ କରିବୁ ବୋଲି ସବୁ ଆସିଛୁ। ଆଉ ସବୁ ବ୍ୟବସ୍ଥା ଭଲ ହେଇଛି। ଅନ୍ଧାରୁ ଉଠିକି ଯାଉଛୁ, ମଙ୍ଗଳା ଆଳତୀ ଦର୍ଶନ କରୁଛୁ, ଜଗନ୍ନାଥଙ୍କ ଦର୍ଶନ କରିକି ଆସିକି ବାଲୁଙ୍କା ପୂଜା କରୁଛୁ, ରାଧା ଦାମୋଦର ପୂଜା କରୁଛୁ, କାର୍ତ୍ତିକ ପୁରାଣ ପଢ଼ୁଛୁ। 4ଟା ରାତିରୁ ଉଠିକିରି ସବୁ ନିତ୍ୟକର୍ମ ସାରିକି ଯାଉଛୁ। ଆଉ
ସହର ନିକଟସ୍ଥ ଜାଗା ହେଇଥିବାରୁ ଶାବର ଶ୍ରୀକ୍ଷେତ୍ର ଅତି ଭାଗ୍ୟବାନ ମନେ କରୁଛୁ ଆମେ ଏଠିକି ଆସିକି। ଆସିଲା ପରେ ଏମାନଙ୍କର ଯେଉଁ ଗ୍ରହଣ ଏବଂ ପରିବେଶ ଯେଉଁ ଭାବରେ ତିଆରି ହେଇଛି, ହବିଷ୍ୟାଳିମାନଙ୍କ ପାଇଁ ଅତି ଆନନ୍ଦ ସୁନ୍ଦର ବିଷୟ।